କେନ୍ଦ୍ରାପଡ଼ା ବାସୀଙ୍କୁ ଠକି ଦେଲେ କି ଶଶୀ ବାବୁ? କଥା ଅନେକ, ହେଲେ କାର୍ଯ୍ୟରେ ଫେଲ୍। ଖାଲି ଫିତା କାଟି ଲୋକଙ୍କୁ ଭୁଆ ବୁଲାଇବାରେ ବ୍ୟସ୍ତ ହେଲେ, ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟର ଦର୍ଶନ ହିଁ ନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କଥା କୁହାଳିଆ ବିଧାୟକ ଶଶୀ ବାବୁଙ୍କ କଥା। ଖାଲି ଫଳକ ଲଗାଇଦେଲେ, ହେଲେ ଅନୁଦାନ ଦେବାକୁ ଭୁଲିଗଲେ। ଯେଉଁଠି ବି କାର୍ଯ୍ୟ ଆରମ୍ଭ ହେଲା, ସେଇଠି ଅଧାରୁ ପଡ଼ିହେଲା। ଏ ହେଉଛି କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ ଟ୍ରାଫିକ୍ ପାର୍କ, ଯେଉଁ ପାର୍କକୁ ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ 2008 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଶୁଭ ଦେଇଥିଲେ। ହେଲେ କୌଣସି ଅର୍ଥରାଶି ପାର୍କ ପାଇଁ ଦିଆଯାଇନଥିଲା। ତାଙ୍କ କାର୍ଯ୍ୟକାଳ ସରିଲା ପରେ 2019 ମସିହାରେ ଏହି ପାର୍କ ପାଇଁ 15,20,862 ଟଙ୍କା ଖର୍ଚ୍ଚ କରାଯାଇ ପାଚେରୀ ସହ ଲୁହା ଗେଟ୍ ମଧ୍ୟ ଲଗାଗଲା। କିଛି ମାସ ପରେ ଏହି ପାର୍କର ପୁରୁଣା ଭିତ୍ତିପ୍ରସ୍ତରକୁ ହଟାଯାଇ ନୂତନ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ଫଳକରେ ବଡ଼ ବଡ଼ ଅକ୍ଷରରେ ବିଧାୟକ ଓ ସାଂସଦଙ୍କ ନାମ ଲେଖାଯାଇ ଧୁମଧାମରେ ଉଦ୍ଘାଟନ କଲେ ବିଧାୟକ ଶଶିଭୂଷଣ ବେହେରା। ପାର୍କ ଉଦ୍ଘାଟନ ପରଠୁ ଏକ ଟଙ୍କା ବି ବିଧାୟକ ପାଣ୍ଠିରୁ ଦେଇନାହାନ୍ତି ବିଧାୟକ ଶଶୀ ବାବୁ। ଖାଲି ବିଧାୟକ ନୁହନ୍ତି, ସାଂସଦ ମଧ୍ୟ ପାର୍କ ନିର୍ମାଣ ପାଇଁ କୌଣସି ଅର୍ଥ ପ୍ରଦାନ କରିନାହାନ୍ତି। ଖାଲି ଏତିକିରେ ସରିନି ବିଧାୟକ ଶଶୀବାବୁଙ୍କ ବିକାଶର କଥା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସ୍ମାରକୀ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତା ତିନିମୁହାଣୀ ନିକଟରେ ବୃହତ ପାଚେରୀ ନିର୍ମାଣ କରି ଗାନ୍ଧିଜୀ ମୂର୍ତ୍ତି ବସାଇବାକୁ ଭୁଲିଗଲେ ବିଧାୟକ। ରାସ୍ତା ଓ ଗୃହ ନିର୍ମାଣ ବିଭାଜନ ଏକ କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କହିବା ଅନୁଯାୟୀ, ବିଧାୟକ କହିଦେଲେ, ହେଲେ ପାଣ୍ଠି ଦେଲେ ନାହିଁ, ନିର୍ମାଣ ହେବ କେଉଁଠୁ? ଏବେ ଏହି ଜାଗା ବିଭିନ୍ନ ରାଜନୈତିକ ଦଳର ପୋଷ୍ଟର ବ୍ୟାନର ଲଗାଇବା ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ ଦେଖାଯାଉଛି। ଏପରି ଅନେକ ଉନ୍ନୟନମୂଳକ କାର୍ଯ୍ୟରେ ବିଧାୟକ ଶଶିଭୂଷଣ ବେହେରା ନିଜ ପାଣ୍ଠିରୁ ଟଙ୍କାଟେ ବି ଖର୍ଚ୍ଚ କରିନଥିବାର ତଥ୍ୟ ସୂଚନା ଅଧିକାର ଆଇନ ବଳରେ ମିଳିଛି। ଲୋକଙ୍କୁ ଭୁଆଁ ବୁଲାଇ ନିଜ ପାଣ୍ଠି ସଞ୍ଚୟ କରୁଛନ୍ତି ଶଶୀବାବୁ। ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି ଯେ ଏଥର ଶଶୀବାବୁ ନିଜ ପୁଅ ଗୁଡୁଙ୍କୁ କେନ୍ଦ୍ରାପଡ଼ାରୁ ବିଧାୟକ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଲୋକମାନେ ଆଉ ବିଶ୍ୱାସକୁ ନେବେ ତ? ଏହା ଆମେ କହୁନୁ, କହୁଛନ୍ତି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀମାନେ।
ଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଏକଦା ବିଜୁ ପଟ୍ଟନାୟକକୁ କେନ୍ଦ୍ରାପଡ଼ା ମାଟିରେ ହାରିବାକୁ ପଡ଼ିଥିଲା, ଯେଉଁଥିପାଇଁ ଚକ୍ରଧର ସେନାପତିଙ୍କ ଠାରୁ ବିଜୁବାବୁ ହାରିଥିଲେ। ସେଇଦିନଠାରୁ ବିଜୁବାବୁ ଅବହେଳା କରି, ଅଣହେଳା କରି ରଖିଥିଲେ କେନ୍ଦ୍ରାପଡ଼ାକୁ। ସେଇଦିନଠାରୁ ବିଜୁବାବୁଙ୍କ ନାଁରେ ଯେଉଁ ତିଆରି ହେଇଥିବା ବିଜୁ ଜନତା ଦଳ ଅବହେଳା କରିଛି କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଞ୍ଚ ବିଧାୟକ, ସାଂସଦ, ମନ୍ତ୍ରୀ ଏମାନେ କେନ୍ଦ୍ରାପଡ଼ା ଜିଲ୍ଲାର ପାଇଁ ଯେତେ ଚିତ୍କାର କଲେ ବି କୌଣସି ଗୋଟିଏ କାମ କେନ୍ଦ୍ରାପଡ଼ାରେ ହେଉନାହିଁ। ଆପଣ ତିନିମୁହାଣୀର ଦାଣ୍ଡି ଯାତ୍ରା ଚିତ୍ର ଆଣନ୍ତୁ, ଅଳେଇଲ ପାୱାର ପ୍ଲାଣ୍ଟ ହେଉ କିମ୍ବା ମହାନଦୀରେ ସଂଯୋଗୀକରଣ ସେତୁ ହେଉ, ଆଉ ଯେତେ ଯେତେ ପ୍ରୋଗ୍ରାମ କରିଛନ୍ତି, କୌଣସି ଗୋଟିଏ କାମ କରିନାହାନ୍ତି। ବିଧାୟକ ସାଂସଦଙ୍କ ଭିତରେ ଗଣ୍ଡଗୋଳ ଲଗେଇ କେବଳ ଲୁଟ୍ କରିବା ଜାଣିଛନ୍ତି, ପିସି ନେବା ଜାଣିଛନ୍ତି, କିଛି କାମ କରୁନାହାନ୍ତି। ମୁଁ କୌଣସି ଯୋଜନା, କୌଣସି ପାଣ୍ଠି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାବାସୀଙ୍କ ପାଇଁ କାମରେ ଲାଗୁନାହିଁ।
ଅନେକ ଜାଗାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ରହିଛି ବା କାର୍ଯ୍ୟ ମନ୍ଥର ଗତିରେ ହେଉଛି। ଏ ବଡ଼ ଦୁଃଖର କଥା କି ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରନ୍ତୁ। ଏକ ପାର୍କ ମଧ୍ୟ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଥିଲା ଭାରତୀ ବିଦ୍ୟା ମନ୍ଦିର ପାଖରେ। ସେ ଆଜି ମଦୁଆମାନଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ସେଠିକି ମଧ୍ୟ ମାନ୍ୟବର ବିଧାୟକ କିଛି ଫଣ୍ଡସ୍ ଦେଇ ତାକୁ ଡେଭଲପ୍ କରାଇଲେ ହୁଏତ ସାଧାରଣ ଲୋକଙ୍କ ବା ଜନତାଙ୍କର ପିଲାମାନଙ୍କ କାର୍ଯ୍ୟରେ ଆସିପାରନ୍ତା। ଯେ ଦାଣ୍ଡି ଯାତ୍ରାକୁ ନେଇକିନା ଗୋଟେ ଜାଗା କଭର୍ କରାଯାଇଥିଲା ଏବଂ ସେଠି ବଡ଼ ବଡ଼ ୱାଲ୍ ମଧ୍ୟ ହେଇଥିଲା, କିନ୍ତୁ ତାକୁ ମଧ୍ୟ ଡେଭଲପ୍ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେ ଜାଗାରେ କେବଳ ପୋଷ୍ଟର ମରା ଯିବା ପାଇଁ ଏକ ଜାଗାରେ ପରିଣତ ହୋଇଯାଇଛି। ତେଣୁକରି ଅନେକ ଉନ୍ନତିମୂଳକ କାର୍ଯ୍ୟ ଅଟକି ରହିଛି, ଯେଉଁ କାର୍ଯ୍ୟକୁ ମାନ୍ୟବର ବିଧାୟକ ଯଥାଶୀଘ୍ର ତ୍ୱରାନ୍ୱିତ କରିବାର ଆବଶ୍ୟକତା ଅଛି, ଯାହାକି ଜିଲ୍ଲା ପାଇଁ ଆବଶ୍ୟକତା ଅଛି ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଆବଶ୍ୟକତା ଅଛି।
କିଛିଦିନ ପୂର୍ବରୁ ବାପ ପୁଅ ହଟାଅ ବୋଲି ବ୍ୟାନର ଝୁଲିବା ଓ ବିଭିନ୍ନ ସ୍ଥାନରେ ବିଧାୟକ ଶଶିଭୂଷଣ ବେହେରାଙ୍କ ଗସ୍ତକୁ ବିରୋଧ ହିଁ ପ୍ରମାଣ କରାଉଛି ଯେ ବିଧାୟକ ଶଶିଭୂଷଣ ବେହେରାକୁ ସାଧାରଣ ଜନତା ଓ ଦଳୀୟ କର୍ମୀ କେତେ ଭଲ ପାଉଛନ୍ତି। କେନ୍ଦ୍ରାପଡ଼ାରେ ଅନେକ ବିକାଶମୂଳକ କାର୍ଯ୍ୟ ଅଧା ହୋଇ ପଡ଼ୁଥିବା ବେଳେ ବିଧାୟକ କେବେ ଏହାର ପୂର୍ଣ୍ଣ ଉଦ୍ଧାର ପାଇଁ ଚିନ୍ତା ପ୍ରକଟ କରୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।